ବମ୍ବେ ପାଖରେ ପହଞ୍ଚିବ। ଗଣପତି ବାପ୍ପା, ଗଣପତି ବାପ୍ପା!
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ଗଣେଶ ପୂଜା, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ସୁବଲଜି ୟୁଟ୍ୟୁବ ଫ୍ୟାମିଲି ତରଫରୁ। ତ ଆଜି ଏତେ ସୁନ୍ଦର ଭାବରେ ସବୁଆଡ଼େ ସଜାଯାଇଛି ଭାଇ, କଣ କହିବି। ତ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଦେଖିବା ପାଇଁ ଚାହୁଁଛି। ଏବେ ମୁଁ ଅଛି ଶହୀଦ ନଗରରେ। ଆଉ ଶହୀଦ ନଗର ଏମିତି ଗୋଟେ ଜାଗାରେ ଭାଇ ମୂର୍ତ୍ତିକୁ ସଜାଯାଇଛି। ତ ଭାଇ ବିଲକୁଲ ଭାଇ, ତୁମକୁ ବିଶ୍ୱାସ ଲାଗିବନି ଭାଇ, ଏତେ ସୁନ୍ଦର ଭାବରେ ସଜାଯାଇଛି। ତ ମୁଁ ଏବେ ଅଛି ଇନଫା ପାର୍କ ପାଖରେ। ତ ଏଇ ପାର୍କ ପାଖରେ ତ ସେଇ ମୂର୍ତ୍ତିକୁ ସଜାଯାଇଛି। ତ ଆମେ ଏବେ ଯାଇକି ଦେଖିକି ଆସିବା। ତ ସାଙ୍ଗସାଥି ମାନେ ତ ଷ୍ଟାଟସ୍ ପକେଇ ସାରିଲେନି, ମୁଁ ବି ଦେଖି ସାରିଲିନି, ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଅଲ୍ ରାଇଟ୍ ଗାଇସ୍, ଫାଇନାଲି ମୁଁ ଏବେ ପହଞ୍ଚି ଗଲିନି ଆଉ ଲାଇଟ୍ ଅଫ୍ କରିଦିଆଯାଇଛି କଣ। ତ ଦେଖିବା, ଏବେ ଆମେ ସାମ୍ନା ପଟିକେ ଯିବା ଆଉ ସାମ୍ନା ପଟିର ଲୋକଟା ଦେଖେଇବା ଆପଣମାନଙ୍କୁ। ତ ବହୁତ ଲିଟରାଲି ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ପୁରା ଦେଖ, ଚାରିପଟେ ପୁରା ଲୋକ ହେଲା।
ଆମର ସମସ୍ତ ପ୍ରସ୍ତୁତି।
ତ ଏଠାରେ ବହୁତ ବି କ୍ରାଉଡ ରହୁଛି ଆଉ କେତେ ସୁନ୍ଦର ଲାଗୁଛି ଭାଇ ମୂର୍ତ୍ତି।
ତ ସେଥିପାଇଁ ଗୋଟେ ଆପଣଙ୍କର ଗଣପତି ବାପ୍ପା ଶୁଭିଲାନି ଆଜ୍ଞା। ଆପଣଙ୍କ ଶୁଭି ଯେତେ ଜୋର ଶୁଭିବ, ଆମର ଶୋ ମଧ୍ୟ ସେତିକି ଆମେ ହିଟ୍ କରିବୁ ଏବଂ ଆପଣଙ୍କୁ ଆହୁରି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମେ ଆଗକୁ ବଢିବୁ। ଆଉ ଥରେ କହିବା, ଗଣପତି ବାପ୍ପା! ତଥାପି ଶୁଭିଲାନି।
ତ ଭାଇ ପୁରା
ଆମେ ସମସ୍ତେ ଭୁବନେଶ୍ୱର ବାସିନ୍ଦା ଆଜ୍ଞା। ବମ୍ବେକୁ କାଟିବାର ଯୋଉ ସାହସ ଆମ ପାଖରେ ବି ଅଛି। ତ ଏମିତି ଗୋଟେ ଆବାଜ ଦେବା ଯୋଉଟା କି ବମ୍ବେ ପାଖରେ ପହଞ୍ଚିବ। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା!
ତ ବହୁତ ମାତ୍ରାରେ ଭିଡ଼ ବି ଅଛି। ଆଉ ସାଙ୍ଗସାଥି ଆସିକି ପୁରା ଏନ୍ଜୟ କରିବେ।
ମୁନା ଭାଇଙ୍କ ଥିଲା। ମୁନା ଭାଇ।
ସୋ ଫ୍ରେଣ୍ଡସ୍, ମୋତେ ଯାହା ଲାଗୁଛି କି ଭୁବନେଶ୍ୱର ଶହୀଦନଗର ଏହି ଜାଗାରେ ବହୁତ ବଡ଼ ମୂର୍ତ୍ତି ବନାଯାଇଛି। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଫେର ମିଳିବ ଆଉ ଗୋଟେ ଭିଡ଼ିଓରେ। Thank you so much watching.